ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ହେଲେ ଏଥର ବିକଳ୍ପ ମୂଲ୍ୟାୟନ ଜରିଆରେ ପରୀକ୍ଷା ଫଳ ପ୍ରକାଶ ପାଇଛି ଓ ଯାହାକୁ ଯେତେ ମାର୍କ ମିଳିଛି। ତେଣୁ ଏଥର ରାଜ୍ୟର ନାମିଦାମୀ କଲେଜରେ ଆଡମିସନ ପାଇଁ କଟ୍ ଅଫ୍ ମାର୍କ କେତେ ଯିବ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜ୍ଞାନରେ କଟ୍ ଅଫ୍ ମାର୍କ ସେତେ ନ ବଢ଼ିଲେ ବି କଳା ଓ ବାଣିଜ୍ୟରେ ଏହା ଯଥେଷ୍ଟ ବଢ଼ିପାରେ ବୋଲି କୁହାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ରାଜ୍ୟର ନାମୀ କଲେଜଗୁଡ଼ିକରେ କେତେ ରହିବ କଟ୍ ଅଫ୍ ମାର୍କ? ମାଟ୍ରିକ ପରୀକ୍ଷାରେ 2656 ଜଣ ଛାତ୍ରଛାତ୍ରୀ A1 grade ବା 90%ରୁ ଅଧିକ ନମ୍ବର ରଖି ପାସ୍ କରିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଏହାରି ଭିତରେ ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପାଇଁ ଆବେଦନ ପ୍ରକ୍ରିୟା।
ରେକର୍ଡ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିବା ପରେ A1, A grade ଏବଂ ଅନ୍ୟ ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ସର୍ବାଧିକ ରହିଛି। A1ରେ 2656, A2ରେ 22,133, B1ରେ 52,301, B2ରେ 94,498 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଫଳାଫଳ ଭଲ ହୋଇଥିବାରୁ ରାଜ୍ୟର ଅଗ୍ରଣୀ ଏବଂ ନାମୀ କଲେଜରେ ପାଠ ପଢ଼ିବା ପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କ ଆଖି। ତେଣୁ ଏବେ କଲେଜଗୁଡ଼ିକର କଟ୍ ଅଫ୍ ମାର୍କ କେତେ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି Ravenshaw Junior College, BJB College, Ramadevi ଭଳି କଲେଜଗୁଡ଼ିକରେ କେତେ ରହିବ କଟ୍ ଅଫ୍ ମାର୍କ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା।
ଲାଷ୍ଟ ଇୟର 4,43,000 ସିଟ୍ ଥିଲା, ଏ ବର୍ଷ ପାଖାପାଖି 56,000 ସିଟ୍ ବଢ଼ିଛି, 5 ଲକ୍ଷ 4,99,000 ସିଟ୍ ପାଖାପାଖି ହେଇଛି ବର୍ତ୍ତମାନ। ଯେହେତୁ ଏଥରକ ଅଧିକା ମାର୍କ ପରସେଣ୍ଟେଜ ପିଲାମାନେ ରଖିଛନ୍ତି, ତେଣୁ କଟ୍ ଅଫ୍ରେ ଅଧିକା ଆସିପାରେ, ସେଟା ପ୍ରଥମ ସିଲେକ୍ସନ୍ ହେଇ ଜଣାପଡ଼ିବ।
ଅଧିକ ତ ନିଶ୍ଚିତ ହେବ, କିନ୍ତୁ କେତେ ହେବ ଆମେ ସେଇଟା ଆକଳନ କରିପାରୁନୁ, କାହିଁକି ନା ରେଜଲ୍ଟ ଏଥର ବହୁତ ଭଲ ହେଇଛି ଆଉ ସିଟ୍ ସଂଖ୍ୟା ବି ବଢ଼ିଛି। ତେଣୁ ସାମ୍ ପୋର୍ଟାଲରେ ଯେଉଁମାନେ ପିଲାମାନେ ଯେଉଁ ଅନଲାଇନରେ ଆପ୍ଲାଏ କରିବେ, ସେମାନେ ସେଇଟା ଡିସାଇଡ଼୍ କରିବେ।
ହଁ, ଦୁଇଥର ସମସ୍ୟା ହେଲା, ସାଇଟ୍ ଓପେନ୍ ହେଉନଥିଲା, ବଟ୍ ହେଇଗଲା। ଏବେ ସବୁଯାକ ଦରକାର ହେଲା, ଆଧାର କାର୍ଡ଼ ଦରକାର ହେଲା, ରୋଲ୍ ନମ୍ବର ଆଉ ଯେଉଁ ପରସେଣ୍ଟେଜ୍ ଯେଉଁ ସିକ୍ୟୁର କରିଥିଲ ସେଇ ସବୁ, ତାପରେ ବ୍ୟାଙ୍କ ଡିଟେଲ୍ସ, ସେତିକି ଦରକାର ହେଲା।
ଗତବର୍ଷର ସର୍ବାଧିକ କଟ୍ ଅଫ୍ ଥିବା ତିନୋଟି କଲେଜ ଉପରେ ନଜର ପକାଇବା। ବିଜ୍ଞାନ, କଳା ଓ ବାଣିଜ୍ୟରେ ଯେଉଁ ହାରରେ କଟ୍ ଅଫ୍ ମାର୍କ ରହିଥିଲା, ଏଥର ବିଜ୍ଞାନରେ କଟ୍ ଅଫ୍ ମାର୍କ ବେଶୀ ହୁଏତ ବଢ଼ି ନପାରେ, କିନ୍ତୁ କଳା ଓ ବାଣିଜ୍ୟ କ୍ଷେତ୍ରରେ ଗତବର୍ଷ ଅପେକ୍ଷା ଏଥର କଟ୍ ଅଫ୍ ମାର୍କ ଯଥେଷ୍ଟ ଅଧିକ ରହିବାର ସମ୍ଭାବନା ରହିଛି।
ମୋର ଗୋଟେ ଫିଲିଂ ହେଉଛି ଯେ ପିଲା କଟଅଫ୍ ମାର୍କଟା ସେତେ ବେଶୀ ବଢ଼ିବନି, କିନ୍ତୁ ଆର୍ଟ୍ସ କମର୍ସ ବଢ଼ିଯାଇପାରେ, କାରଣ ପିଲା ସଂଖ୍ୟା ବହୁତ ହେଇଛି। ସାଇନ୍ସ କଟଅଫ୍ ମାର୍କଟା ପ୍ରାୟ ସେୟା ରହିବ, ଆର୍ଟ୍ସ କମର୍ସ କଟଅଫ୍ ମାର୍କ ନିଶ୍ଚିତ ବଢ଼ିବ, କାରଣ ପିଲା ସଂଖ୍ୟା ବହୁତ ପାସ୍ କରିଛନ୍ତି।
ବିଗତ ବର୍ଷ ହିସାବକୁ ନେଲେ ଆମର ଯେଉଁ କଟ୍ ଅଫ୍ ମାର୍କ ଥିଲା, ଆଶା କରାହେଉଛି ନିହାତି 5% ମୋ ହିସାବରେ ଏ ବର୍ଷ ଟିକେ ବଢ଼ିପାରେ। ଯେହେତୁ ରେଜଲ୍ଟ ବହୁତ ଭଲ ହେଇଛି, ଏ ବର୍ଷ କଟ୍ ଅଫ୍ ମାର୍କ ନିହାତି ଅଧିକା ଯିବ।
ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଆବେଦନ ପ୍ରକ୍ରିୟାରେ ସେପ୍ଟେମ୍ବର 13 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟ ନାମଲେଖା 14ରୁ 21 ତାରିଖ ମଧ୍ୟରେ ହେବ। 27 ସେପ୍ଟେମ୍ବରରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। 29ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିବ ନାମଲେଖା ପ୍ରକ୍ରିୟା। କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।